ନମସ୍କାର, ମୁଁ ଲିପ୍ସା welcome କରୁଛି ଆପଣମାନଙ୍କୁ Gold Winner refined cooking oil fortified with Vita D3 present ସେଇଠି ଆମ ରୋଷେଇ ଘରକୁ। ୱେଲ୍, ଜଣେ କେତେ ଭଲ ରୋଷେଇ କରେ ସେଇଟା ତ ତାଙ୍କ ଚା ବନାରୁ ହିଁ ଜଣାପଡ଼ିଯାଏ। ତେଣୁକରି ସେ ଚା ପିଅନ୍ତୁ କି ନ ପିଅନ୍ତୁ, ଜଣେ ଯଦି ଭଲ ଚା ବନଉଥିବେ ତାହେଲେ ଭଲ ରୋଷେଇ ତ ସେମିତି ନିଶ୍ଚୟ କରୁଥିବେ। ସେମିତି ଠିକ୍ କହୁଛନ୍ତି ଆମ ଆଜିର ଅତିଥି, କାହିଁକିନା ସେ ଚା ସିନା ପିଅନ୍ତିନି, ହେଲେ ବଢ଼ିଆ ଚା ବନାନ୍ତି। କେବଳ ଭଲ ଚା ନୁହଁ, ଭଲ ରୋଷେଇ ବି କରନ୍ତି। ସେ କ'ଣ କ'ଣ ସବୁ ଭଲ ଭଲ ଆଇଟମ୍ ରୋଷେଇ କରନ୍ତି ସେଇଟା ତ ତାଙ୍କୁ ଡାକିଲା ପରେ ଆମେ ତାଙ୍କ ସହ କଥା ହେଇକି ଜାଣିପାରିବା। ତାହେଲେ ତାଙ୍କୁ welcome କରିବା। ସୋ let's welcome ଭୁବନେଶ୍ୱରରୁ ମଧୁଛନ୍ଦା ତ୍ରିପାଠୀ ମ୍ୟାଡାମ, ବସନ୍ତୁ। ୱେଲ୍ ମ୍ୟାଡାମ, ଆପଣ ସବୁବେଳେ ମାନେ ଟିଭିରେ ଯୋଉଟାକୁ ଦେଖିଥିଲେ, ଯୋଉଠି ଆମେ ବସିକି କଥା ହଉଥିଲୁ ସମସ୍ତେ, ଆଜି ଆପଣ ସେଠି ବସିଛନ୍ତି କଥା ହଉଛନ୍ତି, କେମିତି ଫିଲ୍ ହଉଛି?
ବହୁତ ଭଲ ଲାଗୁଛି,
ଭଲ ଲାଗୁଛି ଆପଣଙ୍କୁ?
ଭୟ ବି ଲାଗୁଛି।
ଭୟ ଲାଗୁଛି କ'ଣ ପାଇଁ?
ଫାର୍ଷ୍ଟ ଟାଇମ୍ ମୁଁ ଆସିଛି
ମୁଁ ଭାବିଲି ମୁଁ ଆପଣଙ୍କୁ ଭୂତ ଭଳିଆ ଦେଖାଯାଉଛି, ଆଉ ବହୁତ ବଢିଆ ଦେଖାଯାଉଛନ୍ତି ଆପଣ।
ନା। Thank you.
Okay, ତାହେଲେ ଆରମ୍ଭ କରିବା। ଆପଣଙ୍କ ବିଷୟରେ ଆଗେ କିଛି କୁହନ୍ତୁ ମ୍ୟାଡାମ।
ମୁଁ ଭୁବନେଶ୍ୱରରେ ରହେ। ମୋ ଶାଶୁ ଶ୍ୱଶୁର, ହଜବେଣ୍ଡ, ମୋ ପୁଅ।
ତାହେଲେ ପ୍ରଥମେ ଯିବା ତାପରେ ପିଲାବେଳ ଆଡ଼କୁ। ପିଲାବେଳଟାରେ କେମିତି କ'ଣ ଥିଲା?
ପିଲାବେଳେ ସାଙ୍ଗସାଥିଙ୍କ ବେଳେ ଯେଉଁ ଖେଳ, କିଛି ଦାୟିତ୍ୱ ନଥିଲା, ସେଇଟା ଭଲ ଲାଗେ।
ଆଚ୍ଛା, ସେଇଟାକୁ ବେଶୀ ମିସ୍ କରନ୍ତି ଆପଣ।
ଓକେ।
ଏବେ ବଡ଼ ହେଇଗଲେ, ବାହା ହେଇଗଲେ, ସେଥିପାଇଁ ବହୁତ ରେସ୍ପନ୍ସିବିଲିଟି ବି ବଢ଼ିଗଲା, ରାଇଟ୍? କେମିତି ହଠାତ୍ ନା ଗୋଟେ ଲାଇଫଷ୍ଟାଇଲରେ ଚେଞ୍ଜ ହେଲା, କେମିତି ଆଡ଼ଜଷ୍ଟ କଲେ, କେମିତି ସମସ୍ତଙ୍କ ସହିତ ଚଳିବାକୁ, କେହି କିଛି କହିଥିବେ ଆପଣ ଦୁଃଖୀ ହେଇଥିବେ, ରୋଷେଇ କରିପାରୁନଥିବେ ବୋଲି, ଏମିତି କିଛି ଇନସିଡେଣ୍ଟ କେବେ ଘଟିଲା ଆଫ୍ଟର ମ୍ୟାରେଜ?
ନାଇଁ, ଯେତେବେଳେ ବି ଯାହା ଘଟିଲା ମୋତେ ଶାଶୁ ସବୁବେଳେ ସାହାଯ୍ୟ କରିଛନ୍ତି। ସେ ବତେଇ ଦିଅନ୍ତି, ମୁଁ କରିଦିଏ। ତେଣୁ ମୋର ସେଥିପ୍ରତି କେବେ ଟେନସନ୍ ନଥାଏ।
ଏନିୱେଜ, ଆପଣଙ୍କର ଏଇ ଯୋଉ ରୋଷେଇ ପ୍ରତି ଆଗ୍ରହଟା କେବେଠୁ ଆସିଲା?
ଟ୍ରାଏ।
ବିଭିନ୍ନ ପ୍ରକାର ଟିପ୍ସ ଏଗୁଡ଼ା ସବୁ କାହାଠୁ ଶିଖିଲେ?
ରୋଷେଇ ଆମେ କରି କରିକା ନିଜେ, କାରଣ ପିଲାମାନେ ନୂଆ ନୂଆ ଆଇଟମ୍ ଖୋଜିଲେ ତ କରିବାକୁ ପଡ଼ିବ, ସେଇଥିରୁ ଆଗ୍ରହ ହେଲା।
ହଁ, କିନ୍ତୁ ଆପଣ ଚାହା ଭଲ କରନ୍ତି, ସମସ୍ତେ ଆପଣଙ୍କ ଚାହାର ବହୁତ ତାରିଫ କରନ୍ତି, ହେଲେ ଆପଣ ନିଜେ ଚା ପିଅନ୍ତିନି।
ହଁ, ଚାହା କରେ। ନାଇଁ।
ଏକ୍ଜାକ୍ଟଲି, ଆପଣଙ୍କ ବିଷୟରେ ଆମକୁ କିଛି କିଛି ଜିନିଷ ଜଣାଥିଲା, ସେଥିପାଇଁ ମୁଁ ପ୍ରଥମରୁ ହିଁ ଆପଣଙ୍କ ବିଷୟରେ ଏଇ ବଢ଼ିଆ କଥାଟା କହିଥିଲି କି ଯେ ଚା ଭଲ କରିପାରନ୍ତି ସେ ରୋଷେଇ ବି ଭଲ କରୁଥିବେ। ଆପଣ ନିଜେ ଚା ପିଅନ୍ତିନି, କିନ୍ତୁ କୁହନ୍ତି ଯେ ଆପଣଙ୍କ ହାତର ଯୋଉ ଚାଟା ସମସ୍ତଙ୍କୁ ବହୁତ ଭଲ ଲାଗେ। ୱେଲ୍ ମ୍ୟାଡ଼ାମ, ଆଗ କାଳର ରୋଷେଇ ଆଉ ଏବେର ରୋଷେଇ ଏଇ ଭିତରେ କେବେ ପାର୍ଥକ୍ୟ ଆପଣଙ୍କୁ କିଛି ଦେଖାଯାଇଛି?
ହଁ, ନିଶ୍ଚୟ ପାର୍ଥକ୍ୟ ଅଛି। ଆଗ କାଳରେ ମସଲା ଗୁଡ଼ାକ ଆମେ ଶିଳରେ ବାଟି ତାକୁ ଇଏ କରୁଥିଲୁ।
ମସଲା ବନଉଥିଲେ।
ଏବେ ମସଲା ରେଡ଼ିମେଡ଼ ମିଳୁଛି, ତାକୁ କିଣିକି ଆଣି ୟୁଜ୍ କରିଦେଉଛୁ, ତ ତା ଟେଷ୍ଟରେ ଡିଫରେନ୍ସ ନିଶ୍ଚୟ ରହୁଛି।
ଏକ୍ଜାକ୍ଟଲି, ଯେମିତି ଶିଳ ବଟା ଆଉ ଗ୍ରାଇଣ୍ଡର ବି।
ଗ୍ରାଇଣ୍ଡର ବଟା ଭିତରେ, ଗ୍ରାଇଣ୍ଡର ବି ଘରେ ବି ବାଟୁନୁ, ନେଇ ଆସୁଛୁ, ରେଡ଼ିମେଡ଼ ପେଷ୍ଟ ମିଳୁଛି, ତାକୁ ଆଣିକି ୟୁଜ୍ କରିଦେଉଛୁ, ତ ଟେଷ୍ଟରେ ବହୁତ ଡିଫରେନ୍ସ ହେଇଯାଉଛି।
ଓକେ।
ତ ଆଗକାଳର ଟେଷ୍ଟ ତ ଏବେ ଅପେକ୍ଷା ନିଶ୍ଚୟ ଅଧିକ ଖରାପ ଲାଗୁଛି ଟିକେ।
ଆଗରୁ ଚୁଲି ବି ରୋଷେଇ ଚୁଲିରେ କରାଯାଉଥିଲା, ଏବେ ଗ୍ୟାସ୍, ଘରେ ଘରେ ଗ୍ୟାସ୍।
ଚୁଲିରେ ବି ହେଉଥିଲା, ଏବେ ତ ଗ୍ୟାସ୍, ତାଠୁ ଓଭନ୍, ମାଇକ୍ରୋଓଭନ୍ ଏଇସବୁ ଟାଇପ୍ର, ଚୁଲିକି ଆଉ କେହି ପଚାରୁନାହାନ୍ତି। କିନ୍ତୁ ମୋ ଶାଶୁ ଏବେ ବି ଚୁଲିରେ ରୋଷେଇ କରିବା ଭଲ ପାଆନ୍ତି।
ଓକେ
ଆମର ଟାଇମ୍ ହେଲେ ଆମେ ଛାତ ଉପରକୁ ନେଇକି କହିବେ, ଚୁଲି ଆଣ, ଇଏ ଆଣ, ସବୁ ଯୋଗେଇ ଦିଅ, ମୁଁ ସେଇଥିରେ ରୋଷେଇ କରିବି।
ଓକେ
ଶାଶୁ ବତେଇଥାନ୍ତି ଯେଉଁ ଅନୁସାରେ ଆମେ ସେଇ ଅନୁସାରେ ତାକୁ କରିବାକୁ ଚେଷ୍ଟା କରୁ।
ଓକେ, ଆଜି ତାହେଲେ କ'ଣ ରୋଷେଇ କରିବେ?
ଆଜି ମୁଁ ମାଂସ ପୋଡ଼ା କରିବି।
ମାଂସ ପୋଡ଼ା?
ଆଜ୍ଞା, ମଟନ୍।
କୋଉ ମଟନ? ମଟନ ପୋଡ଼ା ଆପଣ ବନେଇବେ। ୱେଲ୍, ମାନେ ମାଂସ ପୋଡ଼ା ତ ଆଗରୁ ହେଇଛି, ବଟ୍ ଏଥିରେ ଆଉ କିଛି ୟୁନିକ୍ ଜିନିଷ, ୟୁନିକ୍ ଇନଗ୍ରିଡିଏଣ୍ଟସ୍ ଆପଣ ୟୁଜ୍ କରିଛନ୍ତି କି?
ମାଂସ ପୋଡ଼ାରେ ସୋରିଷ ବଟାଟା ୟୁଜ୍ କରୁଛୁ ଆମେ।
ଓକେ,
ତାର ଟେଷ୍ଟ ଅଛି ଅଲଗା, ତାର ବେନିଫିଟ୍ସ ବି ଅଛି, ଆମର ହେଲ୍ଥ ପାଇଁ ବି ଭଲ। ଆଜିକାଲି ସୋରିଷ ବଟା ବହୁତ କମ୍ ୟୁଜ୍ କରୁଛନ୍ତି, କେହି ପସନ୍ଦ କରୁନାହାନ୍ତି, କିନ୍ତୁ ସୋରିଷରେ ବି ବହୁତ ପ୍ରକାର ହେଲ୍ଥ ଇନଗ୍ରିଡ଼ିଏଣ୍ଟସ୍ ଅଛି।
ହଁ, ଓକେ, ତାହେଲେ ଯିବା ମ୍ୟାଡ଼ାମ ରୋଷେଇ ଘରକୁ, ଚାଲନ୍ତୁ ମୋ ସାଙ୍ଗରେ।
ଚାଲନ୍ତୁ,
ୱେଲ୍, ଆମେ ଆସି ପହଞ୍ଚିଗଲେ ଏଇଠି ଆମ ରୋଷେଇ ଘରକୁ। ଆମ ସହିତ ଅଛନ୍ତି ମଧୁଛନ୍ଦା ମ୍ୟାଡ଼ାମ, ଯିଏକି ଆଜି ବନେଇବେ ପୋଡ଼ା ମାଂସ। ମାଂସ ଯେଉଁମାନଙ୍କୁ ଖାଇବାକୁ ଭଲ ଲାଗେ ସେମାନେ ଟିକେ ଭଲ ଭାବରେ ଧ୍ୟାନ ଦିଅନ୍ତୁ ଏଇ ରେସିପିକୁ। ୱେଲ୍ ମ୍ୟାଡ଼ାମ, ରେଡି ଆପଣ?
ରେଡ଼ି।
ଷ୍ଟାର୍ଟ କରିବା। ମାଂସ ପୋଡ଼ା ଆବଶ୍ୟକୀୟ ସାମଗ୍ରୀ: ମାଂସ 500 ଗ୍ରାମ, ଧଳା ସୋରିଷ 1 କପ୍, ସୋରିଷ ତେଲ 1 କପ୍, ଶୁଖିଲା ଲଙ୍କା 2ରୁ 3ଟି, ହଳଦୀ ଗୁଣ୍ଡ, ପିଆଜ 250 ଗ୍ରାମ, ଟମାଟୋ 2ଟା, ଲୁଣ ସ୍ୱାଦ ଅନୁଯାୟୀ।
ପ୍ରଥମେ ଆମେ ମାଂସକୁ ତାର ପେଷ୍ଟଟା ବନେଇବା, ସେଥିପାଇଁ ଆମେ ସୋରିଷ ବାଟିବା।
ହଁ, ଓକେ
ମାଂସ ଅଛି 300 ଗ୍ରାମ।
ଓକେ, ମାନେ ଆମେ 2 ଜଣ ଖାଇବା ପାଇଁ ଆପଣ ବୋଧେ ବନେଇଛୁ।
ସେ ଆଜ୍ଞା, ଆମ ବନେଇଛି, ତେଣୁକରି ସେଇ ଅନୁସାରେ ଆମେ ସୋରିଷ ନେବା।
2 ଚାମଚ,
ମୁଁ ବ୍ଲାକ୍ ସୋରିଷ ନେଲି 3 ଚାମଚ, ଆଉ ହ୍ୱାଇଟ୍ ସୋରିଷ ଯେଉଁଟା ଏଇଟା ଆମେ କହୁଛୁ, ସେଇଟା ବି ମୁଁ ନେଲି 3 ଚାମଚ।
3 ଚାମଚ। କ'ଣ ଡିଫରେନ୍ସ ଏ ବ୍ଲାକ୍ ସୋରିଷ ଆଉ ହ୍ୱାଇଟ୍ ସୋରିଷ ଭିତରେ?
ଆର ଟିକେ ଟେଷ୍ଟ ଅଛି ଅଲଗା, ସେଥିପାଇଁ ଦୁଇଟା ଆମେ ମିଶେଇକି କରୁ।
ଆଚ୍ଛା, ମିକ୍ସ କରିବା, ଦୁଇଟା ଯାକର ଟେଷ୍ଟ ମିଳିବ ବୋଲି।
ଆଜ୍ଞା, ହଁ ହଁ।
ଓକେ,
ଟିକେ ହଳଦୀ ପକେଇବା ବାଟିବାରେ।
ହଁ, କଞ୍ଚା ଲଙ୍କା।
ଗୋଟେ କଞ୍ଚା ଲଙ୍କା ଦେଇଛି ଆଉ ଗୋଟେ ଶୁଖିଲା ଲଙ୍କା ଦେଇଛି, ତାକି ଟେଷ୍ଟଟା ଟିକେ ମିକ୍ସ ହେଇକି ଆସିବ।
ଓକେ,
ଆକୁ ଟିକେ ପାଣି ଦେଇକି ଗ୍ରାଇଣ୍ଡ କରିଦେବା
ପାଣି ଟିକେ ତାକୁ ଦବା।
ଅଳ୍ପ।
ଏତିକି।
ହଁ, ଆଗ ସେତିକି ଦେଇକି ତାପରେ ତାକୁ ଗ୍ରାଇଣ୍ଡ କରିବା।
ଓକେ, ଗ୍ରାଇଣ୍ଡ କରିବା। ମୁଁ ତାହେଲେ ମସଲାଟା ବାଟିବାରେ ହେଲ୍ପ କରିଦେଉଛି, ଗ୍ରାଇଣ୍ଡିଙ୍ଗ କରିଦେଉଛି।
ମସଲାଟା ଟିକେ ଚିକଣରେ ବଟା ହେବ।
ଓକେ, ଫାଇନାଲି ଏବେ ତାର ଚିକଣ ପୁରା ହେଇଯାଇଥିବ।
ହଁ, ଏବେ ହେଇଯାଇଛି ଚିକଣ ସୋରିଷ ବଟା।
ସୋ ଦେଖେଇ ଦିଅନ୍ତୁ ମ୍ୟାଡ଼ାମ୍।
ହଁ, ହେଇଯାଇଛି।
ୱେଲ୍, ପୁରା ଚିକଣ ହେଇଯାଇଛି।
ହେଇଯାଇଛି।
ଓକେ, ସୋରିଷଟା ପୁରା ବଟା ହେଇଗଲା। ଏବେ କ'ଣ କରିବା ମ୍ୟାଡ଼ାମ୍?
ଏବେ ମାଂସ ପ୍ରେସର କୁକରରେ ଦେବା, ତାପରେ ସବୁ ଆମେ ଯାହା ସବୁ ରଖିଛେ ଇନଗ୍ରିଡ଼ିଏଣ୍ଟସ୍ ତାକୁ ଦେବା।
ଓକେ
ପ୍ରଥମେ ମାଂସକୁ ଦେବା।
ମ୍ୟାଡ଼ାମ୍, ଚୁଲିଟା ତ ଲଗେଇଦେବା କି?
ନାଇଁ, ଚୁଲି ପରେ ଲଗାଇବା, ଆମେ ଆଗ ସବୁ ଜିନିଷ ଆମର ପକେଇବା। ଏ ତ ବହୁତ ଇଜି ଆଇଟମ୍।
ଆଚ୍ଛା, ଓକେ ଓକେ
ଆଗ ଏଇ ମସଲା ବଟା ସବୁ ପକା ହବ।
ଓକେ, ମୁଁ ଆପଣଙ୍କୁ ହେଲ୍ପ କରୁଛି।
ହଁ,
ସ୍ପୁନଟା ଦେଲେ ମୁଁ ପକେଇବାରେ ହେଲ୍ପ କରିଦେବି, କାରଣ ଆଜି ମସଲା ବହୁତ ବହୁତ କଷ୍ଟରେ ମୁଁ ବାଟିଛି। ଏତିକିରେ ମୁଁ ଥକିଗଲି, ଆପଣମାନେ କେମିତି ରୋଷେଇ କରୁଥିବେ?
ସେଇ ଭିତରେ ମୁଁ ପିଆଜ ବି କାଟି ଦଉଛି।
ଓକେ ମ୍ୟାଡ଼ାମ୍, ଏଥିରେ ବେସର ବଟା ଯେହେତୁ ଟିକେ ମାନେ ଶୁଖା ଶୁଖା ହେଇଥିଲା, ଟିକେ ରହିଯାଇଛି, ଟିକେ ପାଣି ପକେଇ ଦେଇକିରି ତା ଭିତରେ ଅଳ୍ପ ପାଣି ଦେଇକି ତାକୁ ଗୋଳେଇ ଦେବା, ଦେନ୍ ପକେଇଦେବା।
ହଁ, ଟିକେ ନାକୁ ଅଳ୍ପ ପାଣି ଦିଅନ୍ତୁ, ବେଶୀ ନାହିଁ। ହଁ,
ତାହେଲେ ମୁଁ ଏବେ ଘାଣ୍ଟି ଦେଉଛି ଟିକେ କି ସୋରିଷ ଗୁଡ଼ା ୱେଷ୍ଟ ନ ଯାଉ।
ଭଲ ଭାବରେ ପକେଇ ଦିଅନ୍ତୁ, ଯାହା ରହିଲା ହେଇଗଲା। ତାପରେ ପକେଇବା ଆମେ ପିଆଜ। ମୁଁ କାଟି ସାରିଲିଣି ସବୁତକ କଟା ପିଆଜ ପକେଇବା।
ଓକେ, ସେଥିପାଇଁ ତା ନାଁଟା ଦିଆହେଇଛି ମାଂସ ପୋଡ଼ା।
ମାଂସ ପୋଡ଼ା
ୱେଲ୍, ଏଇ ଆଇଟମଟା କାହିଁ ବାଛିଲେ ଆପଣ କରିବା ପାଇଁ?
ମୋତେ ଏଇଟା ଟେଷ୍ଟ ଲାଗେ ଆଉ ଇଜି ମଧ୍ୟ ଲାଗେ, ଏଇଟା ହେଲ୍ଦି ବି।
ଓକେ, ରାଇଟ୍, ଆଜିକାଲି ଡେଟ୍ରେ ଇଜିଲି ସବୁ ଜିନିଷ ହେବା ନିହାତି ଦରକାର।
ରସୁଣ ଦେବା, କଟା ରସୁଣ,
ଗୋଟା ରସୁଣ ନା କଟା ରସୁଣ?
କଟା ରସୁଣ, ଟମାଟୋ ଦେବା।
ଓକେ, ହଁ, ଆପଣଙ୍କ ଘରେ କାହାର ରୋଷେଇ ଷ୍ଟାଇଲଟା ଆପଣଙ୍କୁ ବେଶୀ ଭଲ ଲାଗେ?
ମୋ ଶାଶୁ ବି ରୋଷେଇ କରନ୍ତି, ମୋ ଯା ବି ଭଲ ରୋଷେଇ କରନ୍ତି। ମୁଁ ସେମାନଠୁ ଦେଖି ଟିକେ ଟିକେ ଏବେ ଏବେ କରୁଛି।
ଓକେ, ଏବେ ଟମାଟୋ କଟା ପକେଇବେ।
ଟମାଟୋ କଟା ଦେବା। ତାପରେ ଆମେ ସୋରିଷ ତେଲ ଦେବା। ମାଂସକୁ ଚାହିଁକି, ଯେହେତୁ ଆମର 300 ଗ୍ରାମ ମାଂସ ଅଛି, ସେଥିପାଇଁ ମୁଁ 5 ଚାମଚ ଟି ସ୍ପୁନ୍ ସୋରିଷ ତେଲ ଦେଲି।
ସୋରିଷ ତେଲ। ଓକେ ଓକେ, ଆଉ ହଳଦୀ।
ହଳଦୀ ଗୁଣ୍ଡ, ଆମେ ସୋରିଷ ବଟାରେ ହଳଦୀ ଗୁଣ୍ଡ ପକେଇଥିଲେ, ସେ ଅନୁସାରେ ଆଉ ଟିକେ ଦେବା। ବାକି ସ୍ୱାଦ ଅନୁସାରେ ଲୁଣ।
ଲୁଣ। ଏବେ କ'ଣ କରିବା ଏଥିରେ?
ଏବେ ପ୍ରେସର କୁକର ଗ୍ୟାସ୍ ଅନ୍ କରିବା।
ଗ୍ୟାସଟା ଅନ୍ କରିଦିଅନ୍ତୁ ମ୍ୟାଡ଼ାମ୍, ଧରିଛି।
ଏଟାକୁ ଭଲ ଭାବରେ ଘାଣ୍ଟି ଦେବା, ସବୁଗୁଡ଼ାକୁ ଭଲ ଭାବରେ ମିଶାଇ ଦେବା।
ଦେବେ ଏବେ। ଓକେ, ୱାଓ, ସୋରିଷର ସେ ଯେଉଁ ମିକ୍ସଟା ପୁରା ବଢ଼ିଆ ସେ ମିଶିଗଲା, ବହୁତ ଭଲ ବି ଦେଖାଯାଉଛି। ଏକ୍ଜାକ୍ଟଲି ସ୍ମେଲଟା ପୋଡ଼ା ପୋଡ଼ାର ହିଁ ଟିକେ ଟିକେ ଆସିବ, ସୋରିଷର ସ୍ମେଲଟା ଆସିବ, କାରଣ ଏମିତି ମାଛଟା ଗୋଟେ ମାଛ ପତ୍ର ପୋଡ଼ା ଯେମିତି ହୁଏ, ସୋରିଷ ଟିକେ ପଡ଼ିଥାଏ।
ହଁ, ଆସିବ ସେଇଆ। ହଁ, ଏବେ ପ୍ରେସର କୁକର ଦେଇଦିଅନ୍ତୁ ତାର ଲିଡ୍ଟାକୁ।
ଓକେ,
ହାଇରେ ଗୋଟେ ସିଟି ଆସିଲେ ତାପରେ ଆମେ ଟିକେ ସିମ୍ କରିବା ସିଝିବା ପାଇଁ ମାଂସ।
ଆଚ୍ଛା,
ତାପରେ ବନ୍ଦ କରିକି ଆମେ କଷିବା। ସିଟି ଦେଲା,
ଏକ୍ଜାକ୍ଟଲି, ମାନେ ଜଷ୍ଟ ବ୍ରେକ୍ ଇନ୍ କଲୁ, ଆସିଗଲୁ ଆଉ ସିଟି ଦେଇଦେଲା।
ତାକୁ 10 ମିନିଟ୍ ପାଇଁ ଆମେ ସିମ୍ରେ ରଖିଦେବା।
ତାକୁ ସିମ୍ରେ 10 ମିନିଟ୍ ପାଇଁ ରଖିଦେବା, ତାପରେ ଧୀରେ ଧୀରେ ସିଟି ଦେଇକି ସିଝିବ, ଯେହେତୁ ମଟନଟା ଟିକେ ଟାଇମ୍ ବି ନିଏ।
ହଁ, ଟିକେ ମଟନ୍ ଟାଇମ୍ ଲାଗେ।
ଏଇଟା ଯେମିତି ଆପଣ ମଟନ ମାଂସ ପୋଡ଼ା କଲେ, ସେମିତି ଚିକେନରେ ବି ହେଇପାରିବ।
ହଁ, ଚିକେନରେ ବି ହେଇପାରିବ, ମୁଁ ଟ୍ରାଏ କରିନି, କିନ୍ତୁ ଚିକେନରେ ଆପଣ ପ୍ରେସର କୁକର ଦେବେନି, କାରଣ ମାଂସରେ ଆପଣ ଟିକେ ସିଝିବା ବି ପ୍ରେସର, ଚିକେନ ବହୁତ ଶୀଘ୍ର ସେଟା କରେଇରେ ବି ହେଇପାରିବ, ଏଇଟା ହେଇପାରିବ।
ହଁ, ଓକେ, କରୀରେ ବି କଲେ ହେଇପାରିବ। ଆଉ ନନଭେଜ୍ ଭିତରୁ ଆପଣଙ୍କୁ କୋଉଟା ବେଶୀ ଭଲ ଲାଗେ ଖାଇବାକୁ?
ମୋତେ ମଟନ୍ ପୋଡ଼ା ହିଁ ଭଲ ଲାଗେ, ମଟନ୍ କରି ଭଲ ଲାଗେ।
ଆଉ ଭେଜ୍ ଭିତରୁ କୋଉ ପରିବା ସବୁଠୁ ବେଶୀ ଆପଣଙ୍କର ପ୍ରିୟ?
ପରିବା ଭିତରେ ତ ମୋତେ ଗାଜର ବହୁତ ଭଲ ଲାଗେ।
ଓକେ, ଗାଜରଟା ତ ଫଳ ଭଳିଆ ବି ଆମେ ଖାଇ ବି ପାରିବା କଞ୍ଚା ତାକୁ।
ହଁ, କଞ୍ଚା ବି ଖାଇବା ତାକୁ।
ଆଜିକାଲି ସବୁଥିରେ ଅବଶ୍ୟ ପକେଇଲେଣି ଲୋକମାନେ, ସନ୍ତୁଳାରେ ବି ଗାଜର ଆଜିକାଲି ପକେଇଲେଣି।
ହଁ, ଆମେ ସନ୍ତୁଳା ଗାଜର ହିଁ ପକାଉ, ଭଲ ଲାଗେ ଟେଷ୍ଟ ବୋଲି, ତାର ଇଏ ବି ରହିଛି ମିଠା ରହିଛି।
ଓକେ, ମିଠା ମିଠା ଟିକେ ଲାଗେ, ଭଲ ବି ଲାଗେ। ଓକେ, ୟା ଭିତରେ ତ ଆମର ସିଟି ବି ଦେଇଦେଇଛି, ସିଝି ବି ଯିବଣି ମ୍ୟାଡ଼ାମ୍। ଆକୁ ଏବେ କ'ଣ କରିବା?
ହଁ, ଆମେ ଏଥର ପ୍ରେସର ବନ୍ଦ କରିଦେବା।
ଓକେ,
ବନ୍ଦ କରିକି ଆମେ ଆର ଗ୍ୟାସଟା ଆମେ ଏখাନେ କାଢ଼ିଦେବା,
ୱେଲ୍, ଏବେ ତାହେଲେ ଗ୍ୟାସ୍ ସବୁ ବାହାରିଗଲା, ଆମେ ପ୍ରେସର କୁକରକୁ ଖୋଲି ପାରିବା।
ଖୋଲିପାରିବା।
ଓକେ, ୱାଓ, ବଢ଼ିଆ ସେ ସିଝି ଯାଇଛି।
ୟାକୁ ଏବେ ଆମେ ହାଇରେ କଷିବା।
ଆଚ୍ଛା,
ଆମେ ଚାହିଁଲେ ପ୍ରେସର କୁକରରେ କରିପାରିବା, କିନ୍ତୁ ଆପଣମାନେ ଠିକ୍ ସେ ଦେଖିପାରିବେ ବୋଲି ମୁଁ ଏଇଥିରେ କଷିବି।
ହଁ, ଓକେ।
ଠିକ୍ ଅଛି।
ଏମିତିରେ ବି ବହୁତ ସୁନ୍ଦର ସ୍ମେଲ୍ ହେଉଛି, ବଢ଼ିଆ ଦେଖା ବି ଯାଉଛି,
ଏଟା କଷି ହେଇନି, କଷି ହେଲା ପରେ ଆଉ ଟିକେ ଭଲ ଲାଗିବ।
ଟେଷ୍ଟ ଲାଗେ। ବଟ୍ ଏମିତିରେ ବି ଯେତେ ବଏଲ୍ ହେଇକି ଅଛି, ଏଇଟା ବି କିଏ ଖାଇପାରିବେ, ରାଇଟ୍?
ହଁ,
ଯେତେ ବଏଲ୍ ହେଇଯାଇଛି ନା କଞ୍ଚା କଞ୍ଚା ଲାଗିବ ସୋରିଷଟା?
ଟିକେ କଞ୍ଚା କଞ୍ଚା ଲାଗିବ। ଆଉ ଟିକେ କଷିଦେଲା ପରେ ବଢ଼ିଆ ଟେଷ୍ଟ ଆସିବ।
ଓକେ ଓକେ। ମାନେ ଏଇ ଯେଉଁ ମାଂସ ପୋଡ଼ା, ଏଇଟା ଏମିତିରେ ବି ବହୁତ ହେଭି ଖାଇବାଟା, ବହୁତ ଗରିଷ୍ଠ। ୟାର ତଥାପି କ'ଣ ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁ କିଛି ଅଛି?
ହଁ, ସୋରିଷର ଅଛି ନ୍ୟୁଟ୍ରିସନ୍ ଭ୍ୟାଲୁ। ଆପଣ ଦେଖନ୍ତୁ, କ୍ୟାଲସିୟମ୍ ଅଛି, ମ୍ୟାଗ୍ନେସିୟମ୍, ପ୍ରୋଟିନ୍, ଜିଙ୍କ ସବୁଥିରେ ଏଇଥିରେ ଅଛି ସୋରିଷରେ।
ଓକେ,
ତେଣୁକରି ମଝିରେ ମଝିରେ ଆମେ ସୋରିଷର ଆଇଟମ୍ କରିକି ଖାଇବା ଉଚିତ।
ଖାଇବା ଅଛି। ସୋରିଷରେ ତ ମାଛ ସୋରିଷ ବଟା ବି ବହୁତ ଖାଆନ୍ତି ନର୍ମାଲି ସମସ୍ତେ, ଭଲ ବି ପାଆନ୍ତି।
ହଁ, ଭଲ। ହଁ, ହୁଁ,
ଆଉ ଯାହା ଫାର୍ଷ୍ଟ ଟାଇମ୍ ପାଇଁ ସୋରିଷରେ ମଟନ୍ର କିଛି ଗୋଟେ ଆଇଟମ୍ ଆମେ ଜାଣିବାକୁ ପାଇଲି। ଏଥିରେ ଆମେ ଚିକେନ୍ ବି କରିପାରିବା, ଯେମିତି ମ୍ୟାଡ଼ାମ୍ କହିଥିଲେ କି କରେଇରେ ବଟ୍ ଚିକେନଟା କରିବା, କାହିଁକିନା ବେଶୀ ସମୟ ଚିକେନଟାକୁ ସିଝେଇବାକୁ ପଡ଼େନି ବୋଲି ପ୍ରେସର କୁକର ଦରକାର ନାହିଁ।
ହଁ ହଁ, ସିଝିବା, ସେଇଥିପାଇଁ
ଯେହେତୁ ମଟନଟା ବେଶୀ ସମୟ ସିଝେଇବାକୁ ପଡ଼େ, ସେଥିପାଇଁ ପ୍ରେସର କୁକର ୟୁଜ୍ ହେଇଥିଲା।
ସିଝିବା ଦରକାର।
ବଟ୍ ଆମେ ପ୍ରେସର କୁକରରେ ସିଝେଇକି ପ୍ରେସର କୁକରରେ ବି କଷି ପାରିବେ। ଯେହେତୁ ଟିକେ ଆପଣମାନଙ୍କୁ ଦେଖିବାକୁ ପ୍ରୋବ୍ଲେମ୍ ହେବ, ସେଥିପାଇଁ କରେଇକୁ ଅଣାଗଲା କେବଳ ତାକୁ କଷିବା ପାଇଁ, ରାଇଟ୍?
ହଁ, ପ୍ରେସର କୁକର ବି ଆମେ କଷିପାରିବା କଷିବା ପାଇଁ। ଠିକ୍ ଅଛି।
ଓକେ,
ଏହାର ପାଣିଟା ପୁରା ମରିଯିବ।
ହଁ,
ମରିଗଲା ପରେ ଆମେ ୟାକୁ ହାଇରେ କଷିବା।
ଓକେ। କେବେ ପ୍ରଥମେ ଆଇଟମଟା ବନେଇକି କାହାକୁ ଖାଇବାକୁ ଦେଇଥିଲେ?
ଆମ ଘରେ ମଝିରେ ମଝିରେ ଆଇଟମ୍। ପ୍ରଥମେ ମୁଁ ଆସିଲା ପରେ ଖାଇଥିଲି ଆଗ ଶାଶୁ ଘରେ,
ଓକେ, କିଏ ବନେଇକି ଦେଇଥିଲେ?
ଶାଶୁ ବନେଇଥିଲେ,
ଶାଶୁ ବନେଇକି ଦେଇଥିଲେ। ତାପରେ ଆପଣ ପ୍ରଥମେ ଯିଏ ବନେଇଲେ କାହାକୁ ଖାଇବାକୁ ଦେଲେ? ଶାଶୁଙ୍କୁ?
ସମସ୍ତେ ଖାଇଲେ ତାପରେ।
ଆଚ୍ଛା, ବହୁତ ତାରିଫ କରିଥିବେ। ଶାଶୁ କେବେ ଏମିତି କହିଛନ୍ତି କି ମୁଁ ଯେମିତି ଟେଷ୍ଟର ରୋଷେଇ କରେ, ତୁ ସେମିତି ମୋ ହାତ ରନ୍ଧାର ଟେଷ୍ଟ ରୋଷେଇ କରୁଛୁ, କେବେ ଏମିତି ତାରିଫ କରିଛନ୍ତି?
ହଁ ହଁ, କରନ୍ତି।
ଓକେ, ଭାରି ଖୁସି ଲାଗୁଥିବ ସେତେବେଳେ।
ହଁ, ନିଶ୍ଚୟ।
ତାହେଲେ ବୋଧେ ହେଇ ଆସିଲାଣି।
ହଁ, ଏଇଟା ଏବେ ହେଇ ଆସିଲାଣି।
ଓକେ, ବଢ଼ିଆ ସୁନ୍ଦର ସ୍ମେଲ୍ ବି ଆସୁଛି ପୋଡ଼ା ମାଂସର।
ଆପଣ ଚାହିଁଲେ ୟା ଉପରେ ଟିକେ ଧନିଆ ପତ୍ର ପକେଇ ପାରିବେ।
ହଁ,
ଦରକାର ଯଦି ଟିକେ ପାଣି ଦେବେ, ନହେଲେ ଏମିତି ବି ରଖିପାରିବେ।
ଓକେ। ଏଇଟା ଆମେ କାହା ସାଙ୍ଗରେ ଖାଇପାରିବା?
ଆମେ ଭାତ ସାଙ୍ଗେ ଖାଇପାରିବା, ରୁଟି ସାଙ୍ଗରେ ବି ଖାଇପାରିବା, ଭଲ ଲାଗେ, ପ୍ରିଫର୍ କରନ୍ତି।
ରୁଟି ସାଙ୍ଗରେ ବି ନର୍ମାଲି ଟିକେ ଭାତ ସାଙ୍ଗରେ ବେଶୀ ପ୍ରିଫର କରନ୍ତି, ଯେହେତୁ ବେସର ବଟାଟା ଟିକେ ଭଲ ଲାଗେ।
ହଁ,
ବନିଗଲା ତାହେଲେ ଆମର ମାଂସ, ପୋଡ଼ା ମାଂସ
ପୋଡ଼ା ମାଂସ କହିପାରିବେ, ସୋରିଷ ମାଂସ କହିପାରିବେ।
କହିପାରିବେ। ଓକେ,
ଏବେ ବନ୍ଦ କରିଦେବା, ହେଇଗଲା।
ହଁ,
ଟେଷ୍ଟ କରିକି ଆପଣ କୁହନ୍ତୁ କେମିତି ହେଇଛି।
ଓକେ। ୱେଲ୍, ମ୍ୟାଡ଼ାମ୍ ବନେଇଥିଲେ ପୋଡ଼ା ମାଂସ, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଉଛି। ଆକୁ ଆମେ ସୋରିଷ ମାଂସ ବି କହିପାରିବା। ତଥାପି ଆଉଥରେ ମୁଁ ଆପଣମାନଙ୍କୁ ମନେ ପକାଇ ଦେଉଛି ପୋଡ଼ା ମାଂସର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ସୋରିଷ, ହଳଦୀକୁ ବାଟି ରଖନ୍ତୁ। ଏଥର ପ୍ରେସର କୁକର ଗ୍ୟାସ୍ ଚୁଲାରେ ବସାଇ ସେଥିରେ ମାଂସ, ବଟା ସୋରିଷ ମସଲା, କଟା ପିଆଜ, ଟମାଟୋକୁ ପକାନ୍ତୁ। ଏବେ କଞ୍ଚା ସୋରିଷ ତେଲ, ହଳଦୀ ଆଉ ଲୁଣ ସହ ପାଣି ପକାଇ ଭଲସେ ମିଶାଇ ଦିଅନ୍ତୁ। ଏଥର ଗୋଟେ କୁକରରେ ଗୋଟେ ହ୍ୱିସେଲ୍ ଆସିଲା ଯାଏ ଗ୍ୟାସକୁ ସିମ୍ କରିଦିଅନ୍ତୁ, ଯେପର୍ଯ୍ୟନ୍ତ ମାଂସ ସିଝି ନଥିବ। ୱେଲ୍ ମ୍ୟାଡ଼ାମ୍, ବହୁତ ହି ୟମି, ବହୁତ ହି ଟେଷ୍ଟି ଦେଖାଯାଉଛି। ଏବେ ମୁଁ ଚାଖିକିରି କହୁଛି କେମିତି ହେଇଛି। ଯାହା ହଉ ମାଂସର ଗୋଟେ ଛୋଟ ପିସ୍ଟେ ମିଳିଗଲା, ନହେଲେ ମଟନ୍ର ବଡ଼ ପିସ୍ ଖାଇବା ବହୁତ ଡିଫିକଲ୍ଟ, that two ସ୍ପୁନ୍ରେ। ବଢ଼ିଆ ହେଇଛି।
Thank you.
Specially ଯେଉଁ ସୋରିଷ ଦୁଇଟା ମିକ୍ସ ହେଲା, ଧଳା ସୋରିଷ ଆଉ କଳା ସୋରିଷ, ତାର ଟେଷ୍ଟଟା ଜଣାପଡ଼ୁଛି ଅଲଗା ବୋଲି।
କଳା ସୋରିଷ।
ତା ସାଙ୍ଗରେ କଞ୍ଚା ଲଙ୍କା ପୁଣି ଶୁଖିଲା ଲଙ୍କା ଦେଇଥିଲେ, ପୁରା ଟେଷ୍ଟ ବାରି ହେଇଯାଉଛି।
ହୁଁ,
ବହୁତ ହି ଟେଷ୍ଟି ହେଇଛି, ଆପଣ ବି ଟ୍ରାଏ ଟିକେ କରନ୍ତୁ, ଜାଣିପାରିବେ। ଭଲ ହେଇଛି ନା? ୱେଲ୍, ଆମ ସହ ଅଛନ୍ତି ମଧୁଚନ୍ଦା ମ୍ୟାଡ଼ାମ୍, ଯିଏକି ମାଂସ ପୋଡ଼ା ବନେଇଥିଲେ, ବହୁତ ହି ଟେଷ୍ଟି ଥିଲା। I am sure ଯେଉଁମାନେ ନନଭେଜ୍ ଖାଇବାକୁ ଭଲ ପାଉଥିବେ ଆଉ ଯେଉଁମାନେ ସ୍ପେଶାଲି ମଟନ୍ ଖାଇବାକୁ ଭଲ ପାଉଥିବେ, ତାଙ୍କୁ ଏଇ ରେସିପିଟି ଡେଫିନେଟଲି ଭଲ ଲାଗିବ। ୱେଲ୍ ମ୍ୟାଡ଼ାମ୍, ମୋତେ ବି ମଟନ୍ ଖାଇବାକୁ ବହୁତ ଭଲ ଲାଗେ, ସୋ ମୁଁ ବି ତ ବହୁତ ଏନ୍ଜୟ କଲି। ସବୁଠୁ ବେଶୀ ଏନ୍ଜୟ କଲି କ'ଣ ଜାଣିଛନ୍ତି?
କ'ଣ କୁହନ୍ତୁ?
ଆଜିକାଲି ଲାଇଫ୍ରେ ସମସ୍ତେ ବହୁତ ବ୍ୟସ୍ତ ରୁହନ୍ତି, ରାଇଟ୍?
ନିଶ୍ଚୟ।
ବେଶୀ ଟାଇମ୍ ନଥାଏ ମାନେ ବିଭିନ୍ନ ପ୍ରକାରର ପ୍ରୋସେସ୍ ସବୁ କରିକି ଖାଇବା ବନେଇବା ପାଇଁ। ଆପଣ ଗୋଟେ ବଢ଼ିଆ ଆଇଡ଼ିଆ ଦେଲେ, ସବୁ ଯେଉଁ ମସଲା, ସ୍ପେଶାଲି ଯେଉଁ ସୋରିଷ, ଧଳା ସୋରିଷ ଆଉ ନର୍ମାଲ ସୋରିଷଟା ବସେଇ ତ ଦେଲେ ଆପଣ, ତାପରେ ଯେଉଁ ପ୍ରେସର କୁକରରେ ଏକା ସାଙ୍ଗରେ ମାନେ ତାକୁ ଗୋଳେଇ ଦେଲେ, ବଏଲ୍ କରିଦେଲେ, ସିଝେଇ ଦେଲେ, ତାପରେ ସେଇଥିରେ ହିଁ ଘାଣ୍ଟି ଦେଲେ ଆଉ ସେଇଥିରେ ହିଁ ଆମର ରେଡ଼ି ହେଇଗଲା ମଟନ୍।
ସବୁ ଗୋଳେଇକି ବସେଇଦେବ ତମର। ଆଜ୍ଞା, ହଁ,
କାରଣ ଆଜିକାଲିକା ଡେଟ୍ରେ ସମସ୍ତଙ୍କୁ ହେଲ୍ଦି ଜିନିଷ ନିହାତି ଦରକାର, ତା ବାଦ ଟେଷ୍ଟି ବି ଦରକାର। ଯଦି ମଟନ୍ ହେଉଛି, ଦାଟୁ ପୁଣି ହେଲ୍ଦି, କିଏ କାହିଁକି ସେ ରେସିପିଟାକୁ ମିସ୍ କରିବ କହିଲେ?
ଆଜ୍ଞା,
ସିରିୟସଲି ଆପଣ ବଢ଼ିଆ ଗୋଟେ ରେସିପି ଦେଲେ।
thank you.
ଏନିୱେଜ୍, ୟା ମାନେ ଏଇଥିରେ ଆମେ ଯେମିତି କହିଲେ ଚିକେନର ବି ଗୋଟେ ସେଇ ଏକ୍ଜାକ୍ଟଲି ବନେଇ ପାରିବା, ଆପଣ ତ କହିଲେ।
ଚିକେନରେ ଏଇ ଆଇଟମଟା ହେଇପାରିବ ବୋଧେ ହୁଏ, ମୁଁ କେବେ ବନେଇନି, କିନ୍ତୁ ମଟନରେ ବହୁତ ଭଲ ଲାଗେ, ସେଥିପାଇଁ ଆମେ ମଟନରେ ହିଁ ଏଇଟା କରୁ ସବୁବେଳେ।
ଓକେ, ମଟନଟା ତ ମୁଁ ଟେଷ୍ଟ ବି କଲି। ତ ମାନେ ଶାଶୁ ଘରର କଲଚର ଡିଫରେଣ୍ଟ ଆଉ ବାପ ଘରର କଲଚର, ମାନେ କେମିତି ଆପଣଙ୍କୁ କିଛି ଡିଫରେଣ୍ଟ ଲାଗେ କି?
ନାଇଁ, ମୋତେ କିଛି ଡିଫରେଣ୍ଟ ଲାଗେନି।
ହଁ,
ମୁଁ ଯେମିତି ସେପଟେ ବାପ ଘରେ ବି ରହିଥିଲି, ଏବେ ଏଠି ବି ସେଇଭଳିଆ ରହିଛି, କିଛି କୌଣସି ଇଏରେ ଚେଞ୍ଜ ନାହିଁ।
ଓକେ, ଖାଲି ଓନ୍ଲି ଡିଫରେନ୍ସ ବାପ ଘରେ ଝିଅ ଥିଲେ, ଶାଶୁ ଘରେ ବୋହୂ ଅଛନ୍ତି।
ଘରେ ବୋହୂ ଅଛି, ସେଥିପାଇଁ ଇଏ ଲାଗୁଛି, ନହେଲେ ମୋତେ କିଛି ଡିଫରେନ୍ସ। ମୁଁ ସେଠି ଯେମିତି ଫ୍ରିଡ଼ମ୍ରେ ଥିଲି, ଏଠି ବି ସେମିତି ମୁଁ ଫ୍ରିଡ଼ମ୍ରେ ଅଛି।
ହଁ ମ୍ୟାଡାମ, ପୂଜା ପର୍ବରେ ଘର ତ ଚଳଚଞ୍ଚଳ ହେଇ ଉଠୁଥିବ।
ହଁ, ଆମର ବିଭିନ୍ନ ପ୍ରକାର ପୂଜା ହେରିକା ଅଛି, ସାବିତ୍ରୀ ଅଛି, ଜନ୍ମାଷ୍ଟମୀ ଅଛି। ସାବିତ୍ରୀରେ କ'ଣ ହୁଏ ନା, ମୁଁ ବାହା ହେଇ ଆସିଲା ଦିନଠୁ ଦେଖୁଛି ମୋ ଶାଶୁ ଭଜନ ରଖନ୍ତି ସେଇ ଦିନରେ।
ଓକେ।
ଭଜନ ରଖିକି ଆମ ଘରକୁ ବହୁତ ସ୍ତ୍ରୀ ଲୋକ ଆସନ୍ତି, ତାଙ୍କୁ ଚୁଡ଼ି ଆଉ ସିନ୍ଦୁର ଆମେ ବାଣ୍ଟୁ, ପ୍ଲସ୍ ଭୋଗ ବି ଦିଆହୁଏ। ଭୋଗରେ ମିନ୍ସ ଫଳ।
ଓକେ, ତଥାପି ଆପଣ ଆସିବା ପୂର୍ବରୁ କେତେ ବର୍ଷରୁ ଏଇଟା ଚାଲିଛି? ମାନେ ଶାଶୁ କେତେ ବର୍ଷରୁ ପାଳନ କରୁଛନ୍ତି?
ଶାଶୁ କେବେଠୁ ବହୁତ ଆଗରୁ ପାଳନ କଲେଣି।
ତ ମାନେ ଶାଶୁ ସବୁବେଳେ ସାବିତ୍ରୀ ଏଇଟା, ଆଉ କୋଉ ପୂଜା କୋଉ ଭଲ ଭାବେ ପାଳନ କରନ୍ତି?
ଜନ୍ମାଷ୍ଟମୀ ହୁଏ, ଜନ୍ମାଷ୍ଟମୀରେ ଆମର ବି ଘରେ ପିଲାମାନେ, ଛୋଟ ଛୋଟ ପିଲାମାନଙ୍କୁ ଡାକି ଖାଇବା ପତ୍ର ହେଇକି ଆମେ କରିକି ଦେଉ।
ହୁଁ ହୁଁ
ରାତିରେ ପୂଜା ହୁଏ। ଶିବରାତ୍ରିରେ ଆମେ ଉପାସ ରଖୁ। ଆଉ ବାକି କମନଲି ଧର ଅଛି ଆମର ଲକ୍ଷ୍ମୀ ପୂଜା, ଗୁରୁବାର ପୂଜା, ଏଇଥିରେ ବି ପିଠାପଣା ହୁଏ ଯେମିତି ହବା କଥା, ଲକ୍ଷ୍ମୀଙ୍କର ପୂଜା, ଶାଗ, ଅରୁଆ ଭାତ, ଏମିତି ବିଭିନ୍ନ ପ୍ରକାର ଜିନିଷ ଆମେ କରୁ।
ହୁଁ ହୁଁ ଓକେ, ମାନେ ପୂଜା ପର୍ବରେ ତାହେଲେ ବହୁତ ପିଠାପଣା ବି ହୁଏ, ଫାଷ୍ଟିଂ ବି କରନ୍ତି, ଆଉ ରାତିରେ ପୂଜା ଭାଙ୍ଗିଲା ପରେ ପିଠାପଣା ସବୁ ଖିଆ ବି ହୁଏ।
ହଁ, ପିଠାପଣା।
ନେକ୍ସଟ କେବେ କେବେ ଦେହ ବି ଖରାପ ହେଇଯାଏ ଏତେ ଫାଷ୍ଟିଂ ବି କରିକି ପ୍ରାୟ ସମସ୍ତଙ୍କର।
ନାଇଁ ନାଇଁ, ସେମିତି ନାଇଁ, ଆମେ ତ ପୁରା ଏମିତି ନିଷ୍ଠା ଉପାସ ତ କେହି କରୁନା। ଯାହାହେଲେ ବି ଆମେ ସରବତ ପିଇ, ହଁ,
କାଷ୍ଠା ଉପବାସ କେହି କରନ୍ତିନି ମାନେ ଆପଣ ମାନେ?
ଯାହାହେଲେ ବି ଆମେ ସରବତ ଖାଉ। ଶାଶୁ ସେମିତି ଇଏ କରି କହନ୍ତିନି ଯେ ତମେ ପୁରା ନିଷ୍ଠା ରୁହ, ଖାଇ ପିଇକି ମଧ୍ୟ ଠାକୁରଙ୍କୁ ଡାକି ହବ।
ମ୍ୟାଡାମ, ଆପଣଙ୍କୁ ଖାଇବାକୁ ଭଲ ଲାଗେ ନା ଖୁଆଇବାକୁ?
ମୋତେ ଖାଇବାକୁ ଭଲ ଲାଗେ।
ଖାଇବାକୁ ଭଲ ଲାଗେ, ଖୁଆଇବାକୁ ବେଶୀ କାହାକୁ ଭଲ ଲାଗେନି?
ଆଜ୍ଞା, ମୋତେ ଖାଇବାକୁ ଭଲ ଲାଗେ, କାହିଁକିନା ଭଲ ଭଲ ଟେଷ୍ଟି ଜିନିଷ ମୁଁ ଖାଇଲା ପରେ ତ ଶିଖିକି ଖାଇବି, ତାପରେ ସେଟା ବନେଇବି। ତ ଆଗ ପ୍ରଥମେ ମୁଁ
ଆଚ୍ଛା, ଆଗେ ଟେଷ୍ଟି ଟେଷ୍ଟି ଜିନିଷ ମୁଁ ଖାଇବି, ତାପରେ ଶିଖିଲା ପରେ ଖୁଏଇବି।
ଖାଇବି, ତାପରେ ସେଟା ବନେଇକି ଅନ୍ୟକୁ ଦେବି।
ଓକେ, ଏଇ ଖାଇବା ଖୁଆଇବା ଛଡ଼ା ଆଉ କ'ଣ କ'ଣ ସବୁ ହବିଜ ଆପଣଙ୍କର ଅଛି?
ମୁଁ ଆର୍ଟିଫିସିଆଲ ଜୁଏଲେରୀ ହେରିକା ବେଳେବେଳେ ଟାଇମ୍ ପାଇଲେ କରେ, ବାକି ନହେଲେ ମାର୍କେଟିଂ ହେରିକା ଏବେ ତ ଏତେ ଟାଇମ୍ ମିଳୁନି, ଛୁଆର ଅଛି ତା ଟ୍ୟୁସନ୍, ପିଲାଙ୍କୁ ଆଉ ବାପାଙ୍କ ତ ସମୟ ନାହିଁ ବାପାଙ୍କର ଛାଡ଼ିବା ପାଇଁ, ମୁଁ ତାକୁ ଟ୍ୟୁସନ୍ ହେରିକା ନେବା ଆଣିବା କରେ।
ଓକେ। ହୁଁ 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 ହୁଁ
ବାକି ମାର୍କେଟିଂ ହେରିକା ଘରର ଜିନିଷ ସବୁ ସେତୁ ଗ୍ରସରୀ ଆମକୁ ବି ଆଣିବାକୁ ପଡ଼ୁଛି।
ହୁଁ
ତା ବାଦରେ ଯେତିକି ଟାଇମ୍ ମିଳିଲା ଟିକେ ଟିଭି ଶୋ ହେରିକା ଦେଖେ। ହଁ,
ଏନିୱେଜ, ବହୁତ ଭଲ ଲାଗିଲା ଆପଣଙ୍କ କଥା ସବୁ ଶୁଣିକି। ବଟ୍ ଲାଷ୍ଟରେ ଆମର ଗୋଟେ ସେଗମେଣ୍ଟ ଥାଏ, that is rapid fire round. ମାନେ ରାପିଡଲି ଏଥିରେ ଆମେ ଆପଣଙ୍କୁ ପ୍ରଶ୍ନ ପଚାରିବୁ, ଆପଣ ଉତ୍ତର ଦେବେ। ରେଡି ଆପଣ?
ରେଡ଼ି।
ହଜବେଣ୍ଡଙ୍କଠୁ କେତେ ଦିନ ଦୂରେଇକିରି ରହିପାରିବେ ଆପଣ?
2-3 ଦିନ।
ତାଠୁ ଅଧିକ ନି? ଯଦି କୁହାଯିବ ସପ୍ତାହେ ହଜବେଣ୍ଡ କୁଆଡ଼େ ଟୁର୍ରେ, ମାନେ ଟୁର୍ରେ ଯିବେ, ଆପଣ କ'ଣ କରିବେ?
ମୋତେ ବ୍ୟସ୍ତ ଲାଗିବ
ବ୍ୟସ୍ତ ଲାଗିବ, ଫୋନ୍ କରି ବାର ବାର ଇରିଟେଟ୍ କରିବେ।
ନିଶ୍ଚୟ।
ଇରିଟେଟ୍ ତ ତାକୁ କୁହାଯାଇପାରିବନି, ତାକୁ କେୟାରିଂ କୁହାଯାଏ, ଭଲ ପାଇବା କୁହାଯାଏ। ଓକେ, କୋଉ କଥାରେ ଶାଶୁଙ୍କର ଆଡଭାଇସଟା ଆପଣଙ୍କୁ ଦରକାର ପଡ଼େ?
ରୋଷେଇ କଲାବେଳେ ଦରକାର ପଡ଼େ, ଆଉ କୌଣସି ନୂଆ ଜିନିଷ କି କୁଆଡ଼େ କିଛି ବନେଇଲା ବେଳେ ବି ମୁଁ ଶାଶୁଙ୍କ ଆଡ଼ଭାଇସ୍ ନିଏ।
ମ୍ୟାଡ଼ାମ୍, ଆପଣଙ୍କୁ ଯଦି କୁହାଯିବ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆକ୍ଟିଂ କରିବା ପାଇଁ, ତାହେଲେ କୋଉ ଭଳିଆ ଚରିତ୍ର ଆପଣଙ୍କୁ ଭଲ ଲାଗିବ? ମାନେ କିଏ ଆପଣଙ୍କୁ ବେଶୀ ପସନ୍ଦ?
ମୋତେ ଶ୍ରୀଦେବୀ ବହୁତ ପସନ୍ଦ।
ଓକେ, ଆପଣ ସେ ବି ଶ୍ରୀଦେବୀ ତ ବହୁତ ସୁନ୍ଦର, ଆପଣ ବି ସେଇଭଳିଆ ସୁନ୍ଦର।
ନା ନା, ସେମିତି କୁହନ୍ତୁନି।
ତାହେଲେ ଆପଣଙ୍କୁ ସେ ମାନେ ଏବେ ତ ଶ୍ରୀଦେବୀ ମ୍ୟାଡ଼ାମ୍ ନାହାନ୍ତି, ବଟ୍ ଆପଣଙ୍କୁ ତାଙ୍କ ଭଳିଆ ମାନେ ଚରିତ୍ର କରିବାକୁ ବହୁତ,
ହଁ, ମୋତେ ତାଙ୍କ ହାଇଟ୍, ଆକ୍ଟିଂ ସବୁ ଭଲ ଲାଗେ।
ତାଙ୍କର କୋଉ ଫିଲ୍ମଟା ଆପଣଙ୍କୁ ବେଶୀ ଭଲ ଲାଗେ?
ଚାନ୍ଦିନୀ ଫିଲ୍ମଟା ବହୁତ ଭଲ ଲାଗିଥିଲା।
ଚାନ୍ଦିନୀ ଫିଲ୍ମ ବହୁତ ଭଲ, ବହୁତ ସାରା ଫିଲ୍ମ ତାଙ୍କର ତ ସୁପର ଉପର ହିଟ୍ ଅଛି, ସେଥିରୁ ଚାନ୍ଦିନୀ ବି ଗୋଟେ, ଜୁଦାଇ ବି ବହୁତ ବଢ଼ିଆ ଫିଲ୍ମ।
ହଁ,
ଏନିୱେଜ, ଆପଣଙ୍କ ସହିତ ମ୍ୟାଡ଼ାମ୍ କଥା ହେଇକି ବହୁତ ଭଲ ଲାଗିଲା, ସେଥିପାଇଁ ଆପଣଙ୍କୁ ଆମ ଏଇଠି ଆମ ରୋଷେଇ ଘର ଟିମ୍ ତରଫରୁ ଗୋଟେ ଛୋଟ ଉପହାର।
thank you. ମୋତେ ଆଜି ଏଇଠି ରୋଷେଇ କରିବାକୁ ବହୁତ ଭଲ ଲାଗିଲା। ପ୍ରଥମ ଥର ପାଇଁ ମୁଁ ଆଜି ଏଇ ଚ୍ୟାନେଲରେ ରୋଷେଇ କରିଛି। ମୁଁ ଚାହୁଁଛି ମୋତେ ବାରମ୍ବାର ଆସିକି ଏଇଠି ରୋଷେଇ କରିବି।
ମାନେ ଚାହୁଁଛନ୍ତି ବାରମ୍ବାର ଆପଣଙ୍କୁ ଆମେ ଡାକୁ, ମନେ ପକାଉ, ଆପଣ କିଛି ନୂଆ ନୂଆ ଡିଶ୍ ସମ୍ପର୍କରେ ଆମକୁ ଜଣାନ୍ତୁ।
ହଁ, ନିଶ୍ଚୟ କରୁ।
Thank you so much madam, ଏତେ ବଢ଼ିଆ କଥା କହିଲେ। ୱେଲ୍, ମଧୁଛନ୍ଦା ମ୍ୟାଡ଼ାମ୍ ଆଜି ଏତେ ବଢ଼ିଆ ରେସିପି ଆପଣମାନଙ୍କୁ ଦେଲେ, ଆଉ ସେ ଚାହୁଁଛନ୍ତି ବାରମ୍ବାର ଆସିକି ଏଠି କିଛି ନୂଆ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଯଦି ଆପଣମାନେ ବି ଚାହୁଁଛନ୍ତି କିଛି ନୂଆ ନୂଆ ରେସିପି ସେୟାର କରିବାକୁ, ନିଶ୍ଚୟ ଆସିବେ। ଆଉ ଯଦି ନୂଆ ନୂଆ ରେସିପି ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଦେଖିବେ ପ୍ରତ୍ୟେକ ସୋମବାରରୁ ଶନିବାର ଦିନ 2ଟା ବେଳେ ଏଇଠି ଆମ ରୋଷେଇ ଘର। ପୁଣି ଆସିବି ଆଗାମୀ ଅଧ୍ୟାୟରେ କିଛି ନୂଆ ରେସିପିକୁ ନିଜ ସାଙ୍ଗରେ ନେଇକି। ନମସ୍କାର।